ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ସିରିଏଲ ହୀରୋଇନ୍ ଦେବିକା। ତେବେ ଦେବିକା କେଉଁ ଓଡ଼ିଆ ହିରୋଙ୍କୁ ବିବାହ କରିଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟିକୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ସିରିଏଲ ହୀରୋଇନ୍ ଦେବିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ସେ ପୂର୍ବରୁ ମୋ ଜେଜେମା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିଲେ। ତାଙ୍କର ଅଭିନୟ ପାଇଁ ଓଡ଼ିଶାର ଦର୍ଶକମାନେ ତାଙ୍କ ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଦେଖିଲେ ସୋସିଆଲ ମିଡ଼ିଆରେ ଗୋଟିଏ ଖବର ବହୁମାତ୍ରାରେ ଭାଇରାଲ ହେଉଛି ଯେ ଦେବିକା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ପ୍ରକୃତ ଘଟଣାଟି ହେଉଛି, ସେ ବିବାହ କରିଛନ୍ତି ସତ, ସେ ରିଲ୍ ଲାଇଫ୍ରେ ବିବାହ କରିଛନ୍ତି ଏବଂ ରିଏଲ୍ ଲାଇଫ୍ରେ ନୁହଁ। ବର୍ତ୍ତମାନ ଏକ ସୁଟିଂ ସେଟ୍ର ଭିଡ଼ିଓ ସିଂହଦ୍ୱାର ସିରିଏଲରେ, ଯାହାକି ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେଉଛି ଯେ ଦେବିକା ବିବାହ କରିନେଇଛନ୍ତି, ଯାହାକି ଏହା ଏକ ସୁଟିଂ ସେଟ୍ର ଭିଡ଼ିଓ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେବିକାଙ୍କ ଆକ୍ଟିଂ ବା ଅଭିନୟ କେତେ ଭଲ ଲାଗେ ସିରିଏଲ ଗୁଡ଼ିକରେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।